ନମସ୍କାର ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଆସିଛୁ ସାକ୍ଷୀଗୋପାଳ ମନ୍ଦିର। ରଜରେ ପ୍ଲାନିଂ କରିଛୁ ସାକ୍ଷୀଗୋପାଳ ମନ୍ଦିର, ଅଲାରନାଥ ମନ୍ଦିର ଏବଂ ପୁରୀ ମନ୍ଦିର। ତ ପ୍ରଥମେ ଆମେ ଆସିଛୁ ସାକ୍ଷୀଗୋପାଳ ମନ୍ଦିର। ତ ଆମ ସାଥିରେ ରୁହନ୍ତୁ, ପୁରା ସମ୍ପୂର୍ଣ୍ଣ ଭଗବତ ଯାତ୍ରାର ଆନନ୍ଦ ନିଅନ୍ତୁ। ବର୍ତ୍ତମାନ ଆମେ ମନ୍ଦିର ପ୍ରାଙ୍ଗଣ ଭିତରେ ଅଛୁ। ଦେଖନ୍ତୁ ସାକ୍ଷୀଗୋପାଳ ମନ୍ଦିର ପଛପଟ ଦୃଶ୍ୟ। ତମାଳ ବୃକ୍ଷ, ତ ତମାଳ ବୃକ୍ଷର ମାହାତ୍ମ୍ୟ ବିଷୟରେ ଆସନ୍ତୁ ପୂଜାରୀଙ୍କ ଠାରୁ ବୁଝିବା। ହଁ ନନା, ଆପଣଙ୍କ ନାଁ କ'ଣ?
ମୋ ନାଁ ଜୟନ୍ତୀ ମହାପାତ୍ର।
ହଁ, ଇଏ କେଉଁ ବୃକ୍ଷ?
ତମାଳ ବୃକ୍ଷ।
ହଁ, ଏଇ ତମାଳ ବୃକ୍ଷର ମହତ୍ଵ କ'ଣ?
ଏ ମହାପ୍ରଭୁ କୃଷ୍ଣ ସାକ୍ଷୀ ଦେବା ପାଇଁ ବୃନ୍ଦାବନରୁ ବ୍ରାହ୍ମଣଙ୍କ ସାଥିରେ ଆଙ୍କର ଛାଇ ତଳେ ଆଇଥିଲେ, ସାକ୍ଷୀ ଦେଇକି ମନ୍ଦିର ଯାଇଥିଲେ। ଏ କୃଷ୍ଣଙ୍କ ତମାଳ ବୃକ୍ଷ କନ୍ୟାଦାନ ଯୋଗୁଁ ମହାପ୍ରଭୁ ଆଙ୍କରି ଛାଇ ତଳେ ଚାଲି ଆଇଥିଲେ। ଏ ବୃକ୍ଷ ଛାଇ କରି ମହାପ୍ରଭୁଙ୍କ ହାତରେ ବୃନ୍ଦାବନକୁ ଚାଲି ଯାଇଥିଲେ। ଏଇସବୁ।
ହଁ। ବର୍ତ୍ତମାନ ଆସି ଆମେ ପହଞ୍ଚିଛୁ ଅଲାରନାଥଙ୍କ ମନ୍ଦିର ସାମ୍ନାରେ। ତ ଦେଖନ୍ତୁ ଅଲାରନାଥ ମନ୍ଦିର। ଯେଉଁମାନେ ଅଲାରନାଥଙ୍କ ମନ୍ଦିର ଦେଖିନଥିବେ, ସେମାନେ ଅଲାରନାଥଙ୍କ ମନ୍ଦିର ଦେଖନ୍ତୁ। ଆମେ ଅଲାରନାଥଙ୍କ ମନ୍ଦିର ପ୍ରାଙ୍ଗଣରେ ଅଛୁ। ତ ଦେଖନ୍ତୁ ଅଲାରନାଥଙ୍କ ମନ୍ଦିର। ଆଉ ଯେଉଁ ଭକ୍ତମାନେ ଅଲାରନାଥଙ୍କ ମନ୍ଦିର ଦେଖିନଥିବେ, ସେମାନେ ଅଲାରନାଥଙ୍କ ମନ୍ଦିର ଦେଖନ୍ତୁ ଏବଂ କିଛିଟା ମନ୍ଦିରର ମାନେ ରହସ୍ୟ ବା ମନ୍ଦିର କାହିଁକି ପ୍ରସିଦ୍ଧ, ଅଲାରନାଥ କ'ଣ ପାଇଁ ପ୍ରସିଦ୍ଧ, ତ ଜାଣନ୍ତୁ। ନା, ଆପଣଙ୍କ ନାଁ କ'ଣ?
ହଁ।
ନାଁ କ'ଣ?
ଜଗନ୍ନାଥ ଭାଇନା।
ହଁ, ଇଏ ଅଲାରନାଥ ମନ୍ଦିର ବିଷୟରେ ଏବଂ ତାଙ୍କ ମହିମା ବିଷୟରେ କିଛି କହିବେ?
ଦକ୍ଷିଣ ଭାରତ ତାମିଲ ବଂଶ ଆଲବିନ୍ଦ ଆଚାର୍ଯ୍ୟ ବ୍ରାହ୍ମଣ ଏଠିକି ଆସିଥିଲେ, ଏ ମନ୍ଦିରକୁ ଆସିଥିଲେ। ସେତେବେଳେ ଠାକୁର ନାଁ ଥିଲା ବ୍ରହ୍ମନାରାୟଣ। ଯେତେବେଳେ ରାଜାଙ୍କୁ ସେ ଦେଖା ହେଇଥିଲେ, ରାଜା ତାଙ୍କୁ ଏଠି ସ୍ଥାପନା କରିଥିଲେ, ଆଲବିନ୍ଦ ଆଚାର୍ଯ୍ୟ ବ୍ରାହ୍ମଣକୁ ନିଯୁକ୍ତି କରିଥିଲେ ଏବଂ ତା ସହିତ 7 ଜଣ ବ୍ରାହ୍ମଣଙ୍କୁ ନିଯୁକ୍ତି କରିଥିଲେ, ଯାହାଫଳରେ ବି ଆଲବିନ୍ଦ ଆଚାର୍ଯ୍ୟଙ୍କ ନାମ ଠାକୁର ନାଁ ହେଇଛି ଅଲାରନାଥ, ଆଲୁଅରନାଥ। ଆଲୁଅରନାଥ ଯେତେବେଳେ ହେଲା, ସେତେବେଳେ ଆଲୁଅରନାଥ ଧୀରେ ଧୀରେ ଯେତେବେଳେ ଓଡ଼ିଆକୁ ଆଇଲା, ଦକ୍ଷିଣ ତାମିଲ ଭାଷାରୁ ଓଡ଼ିଆକୁ ଆଇଲା, ତାହେଲେ ଅଲାରନାଥ ହେଲା। ଠାକୁର ନାଁ ଥିଲା ବ୍ରହ୍ମନାରାୟଣ, ତାପରେ ଆଲୁଅରନାଥ, ତାପରେ ହେଲା ଅଲାରନାଥ। ଅଲାରନାଥ କ୍ଷୀରିଖିଆ ଠାକୁର, କ୍ଷୀରିକି ମହାପ୍ରଭୁ କ୍ଷୀରି ଶ୍ରଦ୍ଧାରେ ହାତ ବୁଡ଼େଇକିରି ଖାଇଥିଲେ ମହାପ୍ରଭୁ। ଆଉ ଏଇଟା ଥରେ ନୁହଁ, ଦୁଇଥର ଖାଇଥିଲେ। ବାଳକ ଭକ୍ତିଟିଏ, ଗୋଟେ ବାଳକଟିଏ ଭକ୍ତି କରି ଭଗବାନଙ୍କୁ ଖୁଆଇଥିଲା। ଯାହା ଏ ବାଳକ ଥିଲା 12 ବର୍ଷର ବାଳକ।
କିନ୍ତୁ ସେ ଭକ୍ତିରେ ଲୀନ ଥିଲା ପ୍ରଭୁଙ୍କୁ। ଯେତେବେଳେ ତା ବାପ ବିଦେଶ ଭିକ୍ଷା କରିବାକୁ ଚାଲିଯାଏ, ସେତେବେଳେ ବାଳକକୁ ପୂଜା ଦାୟିତ୍ୱ ଦେଇଥାଏ। ଆଉ ପୂଜା ଦାୟିତ୍ୱ ବାଳକ କିଛି ଜାଣିନଥାଏ। ତାପରେ ଧୀରେ ଧୀରେ କ'ଣ ହେଲା ନା, ମହାପ୍ରଭୁଙ୍କର ଯେତେବେଳେ ପୂଜା କରିବା ପାଇଁ ବାଳକ ଆସେ, ପ୍ରଥମତଃ ସେ ମହାପ୍ରଭୁଙ୍କ ପାଇଁ କ୍ଷୀରି ରାନ୍ଧେ ଏବଂ କ୍ଷୀରି ରାନ୍ଧିକିରି ପ୍ରଭୁଙ୍କ ସେବା ସାରି କ୍ଷୀରି ଦେଖାଏ, କହିଥାଏ, "ଆସ ଅଲାରେ ଖାଅ କ୍ଷୀରି, ବାପା ଯାଇଛନ୍ତି ବିଦେଶ କରି, ମୁଁ ଜାଣିନି ଦିଅ କନା, ଖାଇଲେ ଖାଅ ନହେଲେ ନା। ହେ ଠାକୁର, ମୋ ବାପା ତ ବିଦେଶ ଯାଇଛନ୍ତି, ମୁଁ ପୂଜା ମନ୍ତ୍ର କିଛି ଜାଣିନି, ତୁମେ ଗ୍ରହଣ କର।" ସେ ସମର୍ପିତ ଭାବରେ ପ୍ରଭୁଙ୍କୁ ଦେଇକିରି ସେ ଖେଳିବାକୁ ଚାଲିଯାଏ ଦୁଆର ବନ୍ଦ କରି। ଯେତେବେଳେ ସେ 15 ମିନିଟ୍ ପରେ ଆସିଛି, ସେ ପ୍ରଭୁ କ'ଣ କରୁଛନ୍ତି, ଖାଲି ସବୁ କ୍ଷୀରି ଖାଇ ଦେଇଛନ୍ତି ଏବଂ ଖାଲି କୁରାଟା ରହିଥାଏ। ଏବଂ ସେ ଯେତେବେଳେ ଦୁଆର ଖୋଲିଥାଏ ଏବଂ ଖାଲି କୁରା ଧରିକିରି ଘରକୁ ଯାଇଥାଏ।
ବର୍ତ୍ତମାନ ଆମେ ଆସି ପୁରୀରେ ପହଞ୍ଚିଲୁ। ଏବେ ମନ୍ଦିର ଯିବୁ। ତ ମନ୍ଦିରକୁ ଗାଡ଼ି ଛାଡ଼ୁନାହାନ୍ତି, ତ ଆମେ ଅଟୋ କରି ଯିବୁ। ବର୍ତ୍ତମାନ ଦେଖନ୍ତୁ, ଆମେ ବଡ଼ ଦାଣ୍ଡରେ ଆସି ପହଞ୍ଚ। ଚାରିଦ୍ୱାର ଖୋଲା ହେବା ଫଳରେ, ତ ଚାରିଦ୍ୱାର ଖୋଲା ହେବା ଦିନଠାରୁ ପ୍ରବଳ ଲୋକ ଭିଡ଼ ହେଉଛନ୍ତି। ତ ତାପରେ ଯେଉଁ ବିଜେଡ଼ି ସରକାର ଯେଉଁ କରିଥିଲା, ବାରିଗେଟ୍ କରିଥିଲା, ସେଇଟା ଖୋଲା ହେଇଯାଇଛି। ତ ଏସି ମାନେ ରେଷ୍ଟ ରୁମ୍ ହେଇଥିଲା, ସେଇଟା ବି ଖୋଲା ହେଇଯାଇଛି। ତ ଇଏ କ'ଣ କିଏ ଆଣି କି ସରକାରକୁ ମୁଁ ଦୋଷ ଦେଉନି, କ'ଣ ମାନେ କାହାର ପ୍ରଶାସନର ଭୁଲ କି ମନ୍ଦିର ମାନେ ପରିଚାଳନା କମିଟିର ଭୁଲ ହେଇଥାଇପାରେ କ'ଣ, କିନ୍ତୁ ଚିନ୍ତା କରନ୍ତୁ, ଦେଖନ୍ତୁ, ଆଜି ରଜ ସଂକ୍ରାନ୍ତିରେ ଚାରିଦ୍ୱାର ଖୋଲା ହେଇଛି, ଲୋକ ହୁଏତ ଅସମ୍ଭାଳ, ପ୍ରାୟ 2 ଲକ୍ଷ ଉପରେ ଲୋକ ଅଛନ୍ତି, କିନ୍ତୁ ଲୋକ ପ୍ରବେଶ କରିପାରୁନାହାନ୍ତି, ମାନେ ମନ୍ଦିର ଭିତରକୁ ପ୍ରବେଶ କରିପାରୁନାହାନ୍ତି। ବହୁତ ଲୋକ ଫେରିକି ଯାଉଛନ୍ତି।
ମହାବାହୁ ଜଗତ ଉଦ୍ଧାର ହେ। ଜଗତ ଉଦ୍ଧାର ହେଉ ମହାବାହୁ, ଜଗତ ଉଦ୍ଧାର ହେଉ।
ଏ ଜୀବନ ଯୌବନ ସବୁ ପରା ତୁମ ଦାନ।
ବର୍ତ୍ତମାନ ଆମେ ଆଜି ପୁରୀ ମନ୍ଦିରରେ ଦର୍ଶନ କରିପାରିଲୁ, ଲୋକ ବହୁତ ପ୍ରବଳ ଥିଲେ। ତ ଏବେ ଆସି ଚନ୍ଦ୍ରଭାଗାରେ ପହଞ୍ଚିଛୁ, ଖାଇଦେଇ ଚନ୍ଦ୍ରଭାଗାରେ ପହଞ୍ଚୁ, ଚନ୍ଦ୍ରଭାଗାର ଟିକେ ବୁଲାବୁଲି କରି ଯିବେ। ବର୍ତ୍ତମାନ ଦେଖନ୍ତୁ, ରଜରେ କିପରି ସମୁଦ୍ର କୂଳ ପାଖରେ ବହୁତ ଲୋକ ଗାଧଉଛନ୍ତି ଏବଂ ଏନ୍ଜୟ କରୁଛନ୍ତି। ଦେଖନ୍ତୁ, ସମୁଦ୍ରର ଲହରୀ ଭିତରେ ବି ଲୋକମାନେ କେତେ ଏନ୍ଜୟ କରୁଛନ୍ତି ରଜରେ। ଏ ବର୍ଷ ମାନେ ଚନ୍ଦ୍ରଭାଗାରେ ପାଖାପାଖି 2-3 ହଜାର ଲୋକ ଅଛନ୍ତି। ଦେଖନ୍ତୁ କେମିତି ଏନ୍ଜୟ କରୁଛନ୍ତି।